ପ୍ରଭାତ ଦର୍ଶକ ବନ୍ଧୁ। ଆଜି ହେଉଛି ମଙ୍ଗଳବାର ଦିନ, ଜୁଲାଇ ମାସ 14 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଆଜିଠୁ ପ୍ରବଳ ବର୍ଷା, ଏସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି କରି ପାଣିପାଗ ବିଭାଗ। ଏଥର ରଥରେ ପ୍ରବଳ ବର୍ଷିବ। ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ପଛକୁ ପଛ ଦୁଇଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ରାଜ୍ୟର ଉତ୍ତର ଓଡ଼ିଶା ସମେତ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ସୋମବାର ବିଭିନ୍ନ ଜିଲ୍ଲାରେ ବର୍ଷା ସହିତ ଗୁଳୁଗୁଳି ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 20 ଜିଲ୍ଲାରେ ବର୍ଷା ସମ୍ଭାବନା ରହିଥିବା ବେଳେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ ଏବଂ ରାୟଗଡ଼ା ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ଦିଆଯାଇଛି। ଅପରପକ୍ଷେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାକୁ ଗରମ ଗୁଳୁଗୁଳି ନେଇ ସତର୍କ ସୂଚନା ଦିଆଯାଇଛି। ଗତ 24 ଘଣ୍ଟାରେ ଭଦ୍ରକରେ ସର୍ବାଧିକ 39.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ହ୍ୟୁମିଡିଟି ବା ଆର୍ଦ୍ରତା 72% ରହିଥିଲା। ସେହିପରି ପାରଳାଖେମୁଣ୍ଡିରେ ତାପମାତ୍ରା 37.4 ଡିଗ୍ରୀ, ଆର୍ଦ୍ରତା 78 ଡିଗ୍ରୀ। ଭୁବନେଶ୍ୱରରେ ତାପମାତ୍ରା 36.7 ଡିଗ୍ରୀ ଓ ଆର୍ଦ୍ରତା 68 ଡିଗ୍ରୀ, 68%। ଯାଜପୁର ଓ କଟକରେ 36.4 ଡିଗ୍ରୀ ଏବଂ ଆର୍ଦ୍ରତା ଯଥାକ୍ରମେ 83 ଓ 69%। ଭବାନୀପାଟଣାରେ 36.2 ଡିଗ୍ରୀ। ପରବର୍ତ୍ତୀ ଖବର ଅଛି, କୋଭିଡ ପାଇଁ ଓଡ଼ିଶା ସୀମାରେ ହାଇ ଆଲର୍ଟ। କୋଭିଡ ପାଇଁ ଓଡ଼ିଶା ସୀମାରେ ହାଇ ଆଲର୍ଟ। କୋଭିଡ ପାଇଁ ଓଡ଼ିଶା ସୀମାରେ ହାଇ ଆଲର୍ଟ। ଆନ୍ଧ୍ରପ୍ରଦେଶରେ କୋଭିଡ ମୃତ୍ୟୁ ପରେ ଓଡ଼ିଶା ସୀମାରେ ହାଇ ଆଲର୍ଟ ପାଇଁ ନିର୍ଦ୍ଦେଶ ଜାରି ରହିଛି। ଆନ୍ଧ୍ର ସୀମାନ୍ତ ଜିଲ୍ଲାର ସିଡିଏମ୍ଓ ମାନଙ୍କୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶନାମା ଜାରି କରାଯାଇଛି। କୋଭିଡ ଲକ୍ଷଣ ଦେଖାଗଲେ ସନ୍ଦିଗ୍ଧଙ୍କର ଟେଷ୍ଟ କରାନ୍ତୁ। ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲରେ କୋଭିଡ ଟେଷ୍ଟ କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। ଓଡ଼ିଶାରେ କୋଭିଡ ସତର୍କତା ଅଛି, ସବୁବେଳେ ଟେଷ୍ଟ କରାଯାଉଛି। ଆଗକୁ ରଥଯାତ୍ରା ଥିବାରୁ ନିୟମ ଅନୁସାରେ କୋଭିଡ ଚିକିତ୍ସା ହେବ। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ରବୀନ୍ଦ୍ରନାଥ ମିଶ୍ରଙ୍କ ପକ୍ଷରୁ ସୂଚନା ମିଳିଛି। ସୂଚନା ଅନୁଯାୟୀ, ଆନ୍ଧ୍ରପ୍ରଦେଶର କଡ଼ପ୍ପା ଜିଲ୍ଲାର କରୋନା ସଂକ୍ରମଣ ଯୋଗୁଁ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଏହା ବ୍ୟତୀତ ଆଉ ଚାରି ଜଣ ସଂକ୍ରମିତ ଚିହ୍ନଟ ହୋଇଛି। ରିପୋର୍ଟ ଅନୁଯାୟୀ, ଆନ୍ଧ୍ରପ୍ରଦେଶର ଦୀର୍ଘ 4 ବର୍ଷ ପରେ କରୋନା ଜନିତ ମୃତ୍ୟୁର ପ୍ରଥମ ମାମଲା ସାମ୍ନାକୁ ଆସିଛି। ଗତ ଜୁନ 28 ତାରିଖରେ ଭେଲୋର ସ୍ଥିତ ଖ୍ରୀଷ୍ଟିଆନ ମେଡିକାଲ କଲେଜରେ ଜଣେ 60 ବର୍ଷ ବୟସ୍କ ବୃଦ୍ଧଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ତାଙ୍କୁ ପ୍ରଥମେ ତିରୁପତିର ଶ୍ରୀ ଭେଙ୍କଟେଶ୍ୱର ଇନଷ୍ଟିଚ୍ୟୁଟ ଅଫ ମେଡିକାଲ ସାଇନ୍ସରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଅବସ୍ଥା ଗୁରୁତର ହେବାରୁ ଭେଲୋର ସ୍ଥାନାନ୍ତର କରାଯାଇଥିଲା। ଏଠାରେ ସେ କରୋନା ସଂକ୍ରମିତ ବୋଲି ସ୍ପଷ୍ଟ ହୋଇଥିଲା। ସେ ମଧୁମେହ, ବୃକକ ଜନିତ ରୋଗରେ ପୀଡ଼ିତ ଥିବା ଜଣାପଡ଼ିଥିଲା। ସେହିପରି କରୋନା ସଂକ୍ରମିତ ଜଣେ 43 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ରହିଛି, ସାବଧାନ, ମୌସୁମୀ ବର୍ଷା ବେଳେ କଲବଲ କରିବ ପ୍ରଚଣ୍ଡ ଗରମ। ଦେଶରେ ମୌସୁମୀ ବର୍ଷା ଲାଗି ରହିଥିବା ବେଳେ ଆଇଏମଡିକୁ ନେଇ ଚେତାବନୀ ଦେଇଛି ଭାରତୀୟ ପାଣିପାଗ ବିଭାଗ। ସୋମବାର ବୁଲେଟିନ ଜାରି କରିଛି, ଯେଉଁଥିରେ ଓଡ଼ିଶା, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ସମେତ ପୂର୍ବ ଉତ୍ତର ଭାରତର କିଛି ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ମୌସୁମୀ ବର୍ଷା ଭିତରେ ଆଇଏମଡି ଦେଇଛି ଲୁ ଆଲର୍ଟ। ଆନ୍ଧ୍ରପ୍ରଦେଶ ଉପକୂଳ ସହ ୟନମରେ ଜୁଲାଇ 13ରୁ 15 ତାରିଖ ପର୍ଯ୍ୟନ୍ତ ଲୁ ଆଶଙ୍କା ରହିଛି। ସେହିଭଳି 13 ଓ 14 ତାରିଖରେ ଓଡ଼ିଶାରେ ଉଷ୍ମ ପାଗ ଅନୁଭୂତ ହୋଇପାରେ। ତାମିଲନାଡୁ ଓ ପୁଡୁଚେରୀରେ 13ରୁ 15 ପର୍ଯ୍ୟନ୍ତ ଉଷ୍ମ ରହିବ ପାଣିପାଗ। କେଉଁଠି ହେବ ବର୍ଷା? ଆଇଏମଡିର ରିପୋର୍ଟ ଅନୁସାରେ ଚଳିତ ସପ୍ତାହରେ ଦେଶର ପୂର୍ବ ଓ ପୂର୍ବୋତ୍ତର ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପୂର୍ବୋତ୍ତର ରାଜ୍ୟ ଓ ପୂର୍ବ ଭାରତର ବିଶେଷ କରି ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ ଓ ତ୍ରିପୁରାରେ 13ରୁ 19 ପର୍ଯ୍ୟନ୍ତ ବ୍ୟାପକ ବର୍ଷା ସମ୍ଭାବନା ଅଛି। ସେହିଭଳି ମେଘାଳୟକୁ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏଥିସହ ପଶ୍ଚିମବଙ୍ଗ ଓ ସିକିମରେ 13ରୁ 19 ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ରହିଛି, ଏବେ ନୂଆ ଭୋଟର ପଞ୍ଜୀକରଣ ପାଇଁ ମାତା ପିତାଙ୍କ ଏସ୍ଆଇଆର୍ ବିବରଣୀ ହେବ ବାଧ୍ୟତାମୂଳକ। ଭୋଟର ତାଲିକାରେ ପ୍ରଥମ ଥର ନାମ ସଂଯୁକ୍ତ କରୁଥିବା ନୂଆ ଭୋଟରଙ୍କ ଲାଗି ନିର୍ବାଚନ ଆୟୋଗ ଅନଲାଇନ ରେଜିଷ୍ଟ୍ରେସନ ପ୍ରକ୍ରିୟାରେ ନୂଆ ପ୍ରାବଧାନ ଲାଗୁ କରିଛନ୍ତି। ଏବେ ଫର୍ମ 6 ପୂରଣ କରୁଥିବା ଆବେଦନକାରୀଙ୍କୁ ନିଜ ପିତାମାତାଙ୍କ ବିଶେଷ ଗହନ ପୁନରୀକ୍ଷଣ ସମ୍ପର୍କିତ ସୂଚନା ମଧ୍ୟ ଦେବାକୁ ପଡ଼ିବ। ଯଦି ଅନଲାଇନ ଆବେଦନ କାଳରେ ଏହି ଘୋଷଣାପତ୍ର ପୂରଣ ନ କରାଯାଏ, ତେବେ ଆବେଦନ ଆଗକୁ ବଢ଼ିପାରିବ ନାହିଁ। ଆୟୋଗଙ୍କ ଅନୁସାରେ ଯଦି ପିତାମାତା ପିଛିଲା ଏସ୍ଆଇଆର୍ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି, ତେବେ ଆବେଦନକାରିଣୀଙ୍କୁ ସେମାନଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀ ପୋଲିଂ ବୁଥର ଭୋଟର ଲିଷ୍ଟରେ ଥିବା କ୍ରମାଙ୍କର ସୂଚନା ଦେବାକୁ ପଡ଼ିବ। ଯଦି ପିତାମାତା ଏସ୍ଆଇଆର୍ରେ ସାମିଲ ନଥିବେ, ତେବେ ଏହାର ବିକଳ୍ପ ଚୟନ କରି ଯଦି ସେମାନଙ୍କ ନାମ ଉପଲବ୍ଧ ଥାଏ, ତେବେ ଇପିଆଇସି କ୍ରମାଙ୍କ ନମ୍ବର ଦେବାକୁ ପଡ଼ିବ। ନିର୍ବାଚନ ଆୟୋଗଙ୍କ କହିବା କଥା ହେଉଛି, ଏହାଦ୍ୱାରା ନୂଆ ଭୋଟରଙ୍କ ପରିଚୟ ସତ୍ୟାପିତ କରିବାରେ ସହଜ ହେବ ଓ ଅନେକ ମାମଲାରେ ଅତିରିକ୍ତ କାଗଜପତ୍ରର ଆବଶ୍ୟକତା ମଧ୍ୟ କମ୍ ପଡ଼ିବ। ଆୟୋଗ ଏହା ବି ଦୋହରାଇଛନ୍ତି ଯେ ଏସ୍ଆଇଆର୍ର ଉଦ୍ଦେଶ୍ୟ ଯୋଗ୍ୟ ଭୋଟରକୁ ସାମିଲ କରିବା ଓ ମୃତ, ନକଲି, ସ୍ଥାନାନ୍ତରିତ ତଥା ବିଦେଶୀ ଭୋଟରଙ୍କ ନାମ ହଟାଇବା। ତେବେ ନିର୍ବାଚନ ଆୟୋଗଙ୍କ ଏହି ନୂଆ ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର ରହିଛି, ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ଆଜିଠୁ କ୍ରାଇମବ୍ରାଞ୍ଚ ଖୋଳତାଡ଼, ତଦନ୍ତ କରୁଛି 5 ଜଣିଆ ଟିମ୍। ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ଆଜିଠୁ କ୍ରାଇମବ୍ରାଞ୍ଚ ଖୋଳତାଡ଼, ତଦନ୍ତ କରୁଛି 5 ଜଣିଆ ଟିମ୍। ସମଗ୍ର ଘଟଣାର ପର୍ଦ୍ଦାଫାଶ ପାଇଁ ଜଣେ ଏସ୍ପିଙ୍କ ନେତୃତ୍ୱରେ ଜଣେ ଡିଏସ୍ପି ଓ 3 ଜଣ ଅଫିସରଙ୍କୁ ନେଇ ଏକ 5 ଜଣିଆ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିର ରିପୋର୍ଟ ହସ୍ତାନ୍ତର ହେବା ପରେ କ୍ରାଇମବ୍ରାଞ୍ଚ ଏହି ଷଡ଼ଯନ୍ତ୍ର ପଛରେ ଥିବା ବ୍ୟକ୍ତିମାନଙ୍କର ତାଲିକା ପ୍ରସ୍ତୁତ କରୁଛି। ସେପଟେ ଏନେଇ ଗଣଶିକ୍ଷା ବିଭାଗର ରୁଦ୍ଧଦ୍ୱାର ବୈଠକ ହୋଇଛି। ଲୋକସେବା ଭବନରେ ଗଣଶିକ୍ଷା ମନ୍ତ୍ରୀ ଓ ସଚିବ ବୈଠକ କରିଛନ୍ତି। 2026ରୁ 27 ଶିକ୍ଷା ବର୍ଷରେ ମାଗଣା ପାଠ୍ୟପୁସ୍ତକ ପ୍ରସ୍ତୁତିରେ ହୋଇଥିବା 300 କୋଟିରୁ ଅଧିକ ଟଙ୍କାର ବ୍ୟୟ ଓ ଆଉଟସୋର୍ସିଂ ସଂସ୍ଥାଗୁଡ଼ିକୁ ଦିଆଯାଇଥିବା ଅର୍ଥର ଟିକିନିଖି ଯାଞ୍ଚ ହେବ। ଡିଟିପି ଓ ଡିଜାଇନିଂ ଟେଣ୍ଡର ପ୍ରକ୍ରିୟାର ଡକୁମେଣ୍ଟ ଯାଞ୍ଚ କରାଯିବ। ଗଣଶିକ୍ଷା ବଦଳରେ ଉଚ୍ଚଶିକ୍ଷା ବିଭାଗ ଅଧୀନ ସଂସ୍ଥାକୁ କାହିଁକି ଦାୟିତ୍ୱ ଦିଆଗଲା, ତାହା ତଦନ୍ତ ପରିସରକୁ ଆସିବ। ସମସ୍ତ ଆର୍ଥିକ କାରବାର କରିଥିବା ଓସେପା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବ। ପାଠ୍ୟପୁସ୍ତକ ପ୍ରସ୍ତୁତ କରିଥିବା ସିକ୍ରେଟ ଉପରେ ଫୋକସ୍ ରହିବ। ରାଜ୍ୟ ଷ୍ଟିଅରିଂ କମିଟି, କୋର କମିଟି, ସମ୍ପାଦନା ଓ ସମୀକ୍ଷକ ମଣ୍ଡଳୀ ଜେରାର ସମ୍ମୁଖୀନ ହେବେ। ଏନସିଇଆରଟି ବହିର ଛବି କିଭଳି ଓଡ଼ିଆ ପୁସ୍ତକରେ ରହିଗଲା, ତାହାର ବିଶେଷ ଅନୁଧ୍ୟାନ କରାଯିବ। ପରବର୍ତ୍ତୀ ଖବର ଅଛି, ରେଳ ଯାତ୍ରୀଙ୍କ ପାଇଁ ବଡ଼ ଖବର। ଆସୁଛି ଆଇଆରସିଟିସିର ନୂଆ ୱେବସାଇଟ୍। ମିନିଟକେ ବୁକ୍ ହେବ 1.5 ଲକ୍ଷ ଟିକେଟ। ଟ୍ରେନ୍ ଟିକେଟ ବୁକିଂ ବେଳେ ୱେବସାଇଟ୍ ହ୍ୟାଙ୍ଗ ହେବା କିମ୍ବା ତତ୍କାଳ ଟିକେଟ ନ ମିଳିବା ଭଳି ସମସ୍ୟାରୁ ଏବେ ଯାତ୍ରୀଙ୍କୁ ମୁକ୍ତି ମିଳିବ। ରେଳ ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି କେନ୍ଦ୍ର ରେଳ ମନ୍ତ୍ରଣାଳୟର ଆଇଆରସିଟିସି ୱେବସାଇଟ୍ର ଏକ ନୂଆ ତଥା ଅତ୍ୟାଧୁନିକ ଭର୍ସନ ଲଞ୍ଚ କରିବାକୁ ଯାଉଛି। ଏହି ନୂଆ ସିଷ୍ଟମରେ 10 ଗୁଣା ଅଧିକ ଟ୍ରାଫିକ୍ ନିୟନ୍ତ୍ରଣ କରିବାର କ୍ଷମତା ରହିଥିବା ବେଳେ ଏଣିକି ବିନା କୌଣସି ଝଞ୍ଝଟରେ ଖୁବ୍ କମ୍ ସମୟ ମଧ୍ୟରେ ଯାତ୍ରୀମାନେ ନିଜର ଟିକେଟ ବୁକ୍ କରିପାରିବେ। ପୁରୁଣା ୱେବସାଇଟ୍ରେ ଗୋଟିଏ ମିନିଟ୍ରେ ମାତ୍ର 32,000 ଟିକେଟ ବୁକ୍ ହୋଇପାରୁଥିଲା। କିନ୍ତୁ ଏହି ନୂଆ ଡିଜିଟାଲ ପ୍ଲାଟଫର୍ମରେ ପ୍ରତି ମିନିଟ୍ରେ 1.5 ଲକ୍ଷରୁ ଅଧିକ ଟିକେଟ ବୁକିଂ କରାଯାଇପାରିବ। ସେହିପରି ପିଏନ୍ଆର୍ ଷ୍ଟାଟସ୍ ଏବଂ ଟ୍ରେନ୍ ଇନକ୍ୱାରି କ୍ଷମତା ମଧ୍ୟ ବୃଦ୍ଧି କରାଯାଇଛି। ପୂର୍ବରୁ ମିନିଟ୍ ପ୍ରତି 4 ଲକ୍ଷ ଇନକ୍ୱାରି ହେଉଥିବା ବେଳେ ଏବେ ତାହାକୁ 40 ଲକ୍ଷରୁ ଅଧିକ କରାଯାଇଛି। ଅଧିକ ଦକ୍ଷ ତଥା ସ୍କେଲେବଲ ରିଜର୍ଭେସନ ସିଷ୍ଟମ କାରଣରୁ ତତ୍କାଳ ଟିକେଟ ବୁକିଂ ସମୟରେ ପେଜ୍ ଲୋଡିଂ ଅଧିକ ଫାଷ୍ଟ ହେବ ଏବଂ ୱେବସାଇଟ୍ ଆଦୌ ହ୍ୟାଙ୍ଗ ହେବ ନାହିଁ। ନୂଆ ୱେବସାଇଟ୍ରୁ ବେଶ୍ ସରଳ, କ୍ଲଟର ଫ୍ରି ରଖାଯାଇଛି। ଟିକେଟ ବୁକ୍ କରିବା ସମୟରେ ଆସୁଥିବା ଅନାବଶ୍ୟକ କ୍ୟାପଚାର ବାଧ୍ୟତାମୂଳକ ନିୟମକୁ ହଟାଇ ଦିଆଯାଇଛି। ପରବର୍ତ୍ତୀ ଖବର ଅଛି, ଭକ୍ତ ସାବଧାନ, ମହାପ୍ରସାଦ ଓ ସେବା ନାଁରେ ଚାଲିଛି ସାଇବର ଠକେଇ। ପ୍ରଶାସନର ଜାରି ହେଲା ସତର୍କ ସୂଚନା। ରଥଯାତ୍ରା ପାଖେଇ ଆସୁଥିବା ବେଳେ ଶ୍ରୀମନ୍ଦିର ନାମରେ ସୋସିଆଲ ମିଡିଆରେ ଚାଲୁଥିବା ଏକ ପ୍ରଚାରକୁ ନେଇ ଭକ୍ତମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏହି ପ୍ରଚାରରେ କୁହାଯାଇଛି ଯେ ମାତ୍ର 121 ଟଙ୍କା ଦାନ କରି ଭକ୍ତମାନେ ରଥଯାତ୍ରା ସମୟରେ ଖେଚୁଡ଼ି ସେବାରେ ଅଂଶଗ୍ରହଣ କରିପାରିବେ। ଏହି ପୋଷ୍ଟ ଅନୁସାରେ ଗୁଣ୍ଡିଚା ଯାତ୍ରାର ପ୍ରଥମ ଦିନରେ 101 କିଲୋଗ୍ରାମ ଖେଚୁଡ଼ି ବଣ୍ଟନ କରାଯିବ। ସୋସିଆଲ ମିଡିଆରେ ଏହି ପ୍ରଚାର ଭାଇରାଲ ହେବା ପରେ ଏହାର ସତ୍ୟତାକୁ ନେଇ ବହୁତ ଚର୍ଚ୍ଚା ହେଉଛି। ଏନେଇ ପ୍ରତିକ୍ରିୟା ରଖି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କହିଛନ୍ତି ଯେ ପ୍ରାଥମିକ ତଥ୍ୟ ଅନୁସାରେ ଏହା ଏକ ପ୍ରତାରଣା ବୋଲି ସନ୍ଦେହ କରାଯାଉଛି। ସେ ଭକ୍ତମାନଙ୍କୁ ଏଭଳି ବିଜ୍ଞାପନର ଶିକାର ନ ହେବାକୁ ପରାମର୍ଶ ଦେଇଛନ୍ତି ଏବଂ ଯେକୌଣସି ଅନଲାଇନ ଦାନ ବା ସେବା ପାଇଁ ଟଙ୍କା ଦେବା ପୂର୍ବରୁ ତାହାର ସତ୍ୟତା ଯାଞ୍ଚ କରିବାକୁ କହିଛନ୍ତି। ପୂର୍ବରୁ ଅନେକ ଠକ ସଂସ୍ଥା ମହାପ୍ରସାଦ, ପୂଜା ଏବଂ ଅନ୍ୟାନ୍ୟ ସେବା ନାମରେ ଭକ୍ତମାନଙ୍କ ଧାର୍ମିକ ଭାବନାକୁ ବ୍ୟବହାର କରି ଟଙ୍କା ଠକି ଆସିଛନ୍ତି। ଏଭଳି ଠକେଇ ରୋକିବା ପାଇଁ ଓଡ଼ିଶା କ୍ରାଇମବ୍ରାଞ୍ଚ ଏବଂ ସାଇବର ସେଲ୍ କାର୍ଯ୍ୟାନୁଷ୍ଠାନକୁ କଡ଼ାକଡ଼ି କରିଛନ୍ତି। କ୍ରାଇମବ୍ରାଞ୍ଚ ଆଇଜି ସାର୍ଥକ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି ଯେ ଅବଢ଼ା ଓ ପୂଜା ନାମରେ ଭକ୍ତଙ୍କୁ ଠକୁଥିବା ଚାରୋଟି ୱେବସାଇଟକୁ ବନ୍ଦ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ବଙ୍ଗୋପସାଗରକୁ ମାଡ଼ି ଆସୁଛି 10,000 କିଲୋମିଟରର ମହାବଳୟ। ଜୁଲାଇ ଶେଷ ସପ୍ତାହରେ ହେବ ପ୍ରବଳ ବର୍ଷା। ଦେଶର ଅନେକ ଅଞ୍ଚଳରେ ମୌସୁମୀ ବର୍ଷା ଦୁର୍ବଳ ହେବା ଯୋଗୁଁ ଚିନ୍ତାରେ ଥିବା ଚାଷୀ ଏହାରି ଭିତରେ ଭଲ ଖବର ସାମ୍ନାକୁ ଆସିଛି। ଭାରତଠାରୁ ପ୍ରାୟ 7000ରୁ 10,000 କିଲୋମିଟର ବଙ୍ଗୋପସାଗର ପୂର୍ବରୁ କେନ୍ଦ୍ରୀୟ ପ୍ରଶାନ୍ତ ସାଗର ପର୍ଯ୍ୟନ୍ତ ଏକ ବିଶାଳ ପାଣିପାଗ ପ୍ରଣାଳୀ ସକ୍ରିୟ ହୋଇଛି। ବିଜ୍ଞାନ ଭାଷାରେ ଏହାକୁ ଆନ୍ତଃ ଉଷ୍ଣୀୟ ଅଭିସରଣ କ୍ଷେତ୍ର ବା ITCZ କୁହାଯାଏ। ଏହି ଜୋନ୍ ଏବେ ଭାରତ ଆଡ଼କୁ ଗତି କରୁଥିବାରୁ ଜୁଲାଇ ଶେଷ ସପ୍ତାହରେ ଦେଶର ବ୍ୟାପକ ବର୍ଷା ହେବାର ସମ୍ଭାବନା ସୃଷ୍ଟି ହୋଇଛି। ITCZ ହେଉଛି ପୃଥିବୀର ବିଷୁବରେଖା ଚାରିପାଖରେ ଥିବା ବାୟୁର ଏକ ପ୍ରମୁଖ ସଙ୍ଗମ ସ୍ଥଳ। ଏଠାରେ ଉତ୍ତର ଓ ଦକ୍ଷିଣ ଗୋଲାର୍ଦ୍ଧରୁ ଆସୁଥିବା ପବନ ପରସ୍ପର ସହ ଧକ୍କା ଖାଆନ୍ତି। ଏହାଫଳରେ ଉଷ୍ମ ଓ ଆର୍ଦ୍ର ବାୟୁ ଉପରକୁ ଉଠି ପ୍ରବଳ ମେଘ ସୃଷ୍ଟି କରେ ଏବଂ ବର୍ଷା କରାଏ। ସାଧାରଣତଃ ମୌସୁମୀ ସମୟରେ ଏହା ଭାରତ ଉପରେ ରହିଥାଏ, କିନ୍ତୁ ଗ୍ଲୋବାଲ ୱାର୍ମିଂ, ସମୁଦ୍ର ପୃଷ୍ଠର ତାପମାତ୍ରା ବୃଦ୍ଧି ଏବଂ ପ୍ରଶାନ୍ତ ମହାସାଗରରେ ଲା ନିନା ପରିସ୍ଥିତି ଯୋଗୁଁ ଏଥର ଏହା ବହୁତ ପୂର୍ବ ଦିଗରେ ଗଠିତ ହୋଇଛି। ପାଣିପାଗ ବିଭାଗ ଏବଂ ଆନ୍ତର୍ଜାତୀୟ ମଡେଲଗୁଡ଼ିକର ପୂର୍ବାନୁମାନ ଅନୁଯାୟୀ ଏହି ITCZ ବଳୟ ମଧ୍ୟରେ ଅନେକ ଉଷ୍ଣକଟିବନ୍ଧୀୟ ଲଘୁଚାପ ପ୍ରଣାଳୀ ସକ୍ରିୟ ଅଛନ୍ତି, ଯାହା ଧୀରେ ଧୀରେ ପଶ୍ଚିମ ଦିଗରେ ବଙ୍ଗୋପସାଗର ଆଡ଼କୁ ମାଡ଼ି ଆସୁଛନ୍ତି। ଜୁଲାଇ 20ରୁ 30 ତାରିଖ ମଧ୍ୟରେ ଏହି ପ୍ରଣାଳୀ ଭାରତୀୟ ଉପମହାଦେଶକୁ ପ୍ରଭାବିତ କରିବ। ପରବର୍ତ୍ତୀ ଖବର ରହିଛି, 10 କେଜି LPG cylinder, ଅଧା ଓଜନ, ଲାଭ ଅଧିକ। ଆସିବ 10 କେଜିଆ ଗ୍ୟାସ୍ ସିଲିଣ୍ଡର, ପ୍ରସ୍ତୁତିରେ ସରକାରୀ ତୈଳ କମ୍ପାନୀ। ଛୋଟ ବ୍ୟବସାୟୀ, ଷ୍ଟ୍ରିଟ୍ ଫୁଡ ବିକ୍ରେତା, ଛାତ୍ର, ଭଡ଼ାରେ ରହୁଥିବା ଲୋକେ ଏବଂ ପ୍ରବାସୀ ଶ୍ରମିକଙ୍କ ପାଇଁ ରୋଷେଇ ଗ୍ୟାସ୍ ବ୍ୟବହାର ପୂର୍ବ ତୁଳନାରେ ଆହୁରି ସହଜ ହେବ। ସରକାର ତୈଳ କମ୍ପାନୀ ଇଣ୍ଡିଆନ୍ ଅଏଲ୍, ଭାରତ ପେଟ୍ରୋଲିୟମ ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ ଏବେ 10 କିଲୋଗ୍ରାମର ହାଲକା କମ୍ପୋଜିଟ୍ LPG cylinder ଘରୋଇ ଗ୍ରାହକଙ୍କ ସହିତ କମର୍ସିଆଲ ଗ୍ରାହକଙ୍କ ପାଇଁ ମଧ୍ୟ ଉପଲବ୍ଧତା ବଢ଼ାଇବାର ପ୍ରସ୍ତୁତି କରୁଛି। ଯଦି ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଯାଏ, ଲକ୍ଷାଧିକ ଲୋକଙ୍କୁ ମିଳିବାକୁ ଯାଉଛି ବଡ଼ ଧରଣର ଆଶ୍ୱସ୍ତି। ଯେଉଁମାନେ 19 କେଜିର ଭାରୀ ସିଲିଣ୍ଡର ଉଠାଇବାକୁ ହଇରାଣ ହେଉଥିଲେ, ବର୍ତ୍ତମାନ ବଜାରରେ 19 କେଜି, 5 କେଜି ଓ 2 କେଜିର କମର୍ସିଆଲ LPG cylinder ଉପଲବ୍ଧ ରହିଛି। କିନ୍ତୁ 19 କେଜିର ସିଲିଣ୍ଡର ଓଜନ ବହୁତ ଅଧିକ। ଏହାକୁ ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ନେବା ସହଜ ନୁହେଁ। ଏହି କାରଣରୁ ଛୋଟ ବା ଦୋକାନ, ଫୁଡ ଷ୍ଟଲ ଓ ଭଡ଼ାରେ ରହୁଥିବା ଲୋକେ ଦୀର୍ଘ ସମୟ ପର୍ଯ୍ୟନ୍ତ ହାଲକା ଓ ସୁବିଧାଜନକ ସିଲିଣ୍ଡର ଦାବି କରୁଥିଲେ। ଏବେ ତୈଳ କମ୍ପାନୀ ଏହି ଆବଶ୍ୟକତାକୁ ଦେଖି 10 କେଜିର କମ୍ପୋଜିଟ୍ ସିଲିଣ୍ଡରକୁ କମର୍ସିଆଲ ବ୍ୟବହାର ପାଇଁ ଲଞ୍ଚ କରିବା ଉପରେ ବିଚାର କରୁଛି। ପରବର୍ତ୍ତୀ ଖବର ରହିଛି, କର୍ମଚାରୀଙ୍କ ପାଇଁ ବଡ଼ ଖବର। ଅଷ୍ଟମ ବେତନ କମିଶନର TORକୁ କ୍ୟାବିନେଟ୍ ମଞ୍ଜୁରୀ, 18 ମାସରେ ମିଳିବ ରିପୋର୍ଟ। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। କେନ୍ଦ୍ର କ୍ୟାବିନେଟ୍ ଅଷ୍ଟମ ବେତନ କମିଶନ ପାଇଁ ଟର୍ମସ ଅଫ ରେଫରେନ୍ସକୁ ମଞ୍ଜୁରୀ ଦେବା ସହ ଏହାର ଆଧିକାରିକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏହା ସହିତ ଲକ୍ଷ ଲକ୍ଷ କର୍ମଚାରୀଙ୍କ ନଜର ପୁଣି ଥରେ ସମ୍ଭାବ୍ୟ ଦରମା ବୃଦ୍ଧି ଉପରେ ଅଟକି ଯାଇଛି। ନୂତନ କମିଶନକୁ ଗଠନର 18 ମାସ ମଧ୍ୟରେ ନିଜର ସୁପାରିଶ ଦାଖଲ କରିବାକୁ କୁହାଯାଇଛି। ଏହି ଅବସରରେ ଆସନ୍ତୁ ଜାଣିବା, ସ୍ୱାଧୀନତା ପରଠାରୁ କେଉଁ ବେତନ କମିଶନ କର୍ମଚାରୀଙ୍କୁ ସବୁଠାରୁ ଅଧିକ ଫାଇଦା ଦେଇଛି। ସ୍ୱାଧୀନତା ପରଠାରୁ ବେତନ ଗଠନରେ ପରିବର୍ତ୍ତନ, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା, ଭତ୍ତା ଏବଂ ପେନସନର ସମୀକ୍ଷା ପାଇଁ ବେତନ କମିଶନ ଦାୟୀ ଅଟନ୍ତି। ଦେଶ ସ୍ୱାଧୀନ ହେବା ପରଠାରୁ ଏପର୍ଯ୍ୟନ୍ତ ସାତଟି ବେତନ କମିଶନ ଗଠନ କରାଯାଇଛି। ଏକମ ବେତନ କମିଶନ, ସେତେବେଳେ ସର୍ବନିମ୍ନ ମୂଳ ଦରମା ମାସିକ 55 ଟଙ୍କା ଏବଂ ସର୍ବାଧିକ ଦରମା 2000 ଟଙ୍କା ସ୍ଥିର କରାଯାଇଥିଲା। ଦ୍ୱିତୀୟ ବେତନ କମିଶନ, ସର୍ବନିମ୍ନ ଦରମା 55 ଟଙ୍କାରୁ ବୃଦ୍ଧି ପାଇ 80 ଟଙ୍କା ହୋଇଥିଲା, ଯାହା ପ୍ରାୟ 45% ବୃଦ୍ଧି ଥିଲା। ତିନିୟ ବେତନ କମିଶନ, ସର୍ବନିମ୍ନ ମୂଳ ବେତନ 80 ଟଙ୍କାରୁ 194 ଟଙ୍କାକୁ ବୃଦ୍ଧି ପାଇଥିଲା। ପରବର୍ତ୍ତୀ ଖବର ରହିଛି, କହିଦେଲେ ମୋହନ, ବଢିଲା ନବୀନଙ୍କ ଟେନସନ। ନବୀନ ନିବାସରେ ଛନକା, ଶଙ୍ଖ ଶିବିରରେ କମ୍ପନ। କାରଣ ମଞ୍ଚ ଉପରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏମିତି କିଛି କହିଛନ୍ତି, ଯାହା ବିଜେଡିର ଶୀର୍ଷ ନେତୃତ୍ୱଙ୍କ ନିଦ ହଜାଇ ଦେଇଛି। ଗୋଟିଏ ପରେ ଗୋଟିଏ ଟାଣୁଆ ନେତା ଦଳ ଛାଡୁଥିବା ବେଳେ ଏବେ କଟକରେ ବିଜେଡିର ଦୁର୍ଗ ସମ୍ପୂର୍ଣ୍ଣ ଭୁଶୁଡି ପଡ଼ିଛି। ମୋହନଙ୍କ ସିଧାସଳଖ ଚେତାବନୀ ଯେ ଏହା ତ କେବଳ ଟ୍ରେଲର, ପୁରା ପିକ୍ଚର ଏବେ ବି ବାକି ଅଛି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଝଡ଼ ଉଠିଛି। ଭୁଶୁଡ଼ିଲା କଟକ ବିଜେଡି, ଖାଲି ହେଉଛି ନବୀନଙ୍କ ସେନାପତି କ୍ୟାମ୍ପ। ଭର୍ତ୍ତୃହରି ମହତାବ ଏବଂ ଦେବାଶିଷ ସାମନ୍ତରାୟଙ୍କ ପରି ହେଭି ୱେଟ୍ ନେତାଙ୍କ ପରେ ଏବେ ବିଜେଡିକୁ ବାଏ ବାଏ କରିଛନ୍ତି ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ବିରାଟ ଶୋଭାଯାତ୍ରାରେ ହଜାର ହଜାର ସମର୍ଥକଙ୍କ ଗହଣରେ ଆସି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସେ ବିଧିବଦ୍ଧ ଭାବେ ଗେରୁଆ ବାନା ଧରିଛନ୍ତି ପ୍ରଭାତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ପଦ୍ମ ପୋଖରୀରେ ବୁଡ଼ ପକାଇଛନ୍ତି ପ୍ରଭାତ ବିଶ୍ୱାଳ। ଆଉ ଏହି ମିଶ୍ରଣ ପର୍ବ ଅବସରରେ ମୁଖ୍ୟମନ୍ତ୍ରୀ ଯେଉଁ ହୁଙ୍କାର ଦେଇଛନ୍ତି, ତାହା ରାଜ୍ୟ ରାଜନୀତିକୁ ପୁରା ଗରମ କରିଦେଇଛି। ଖାଲି ଏତିକି ନୁହେଁ, କଟାକ୍ଷ ମଧ୍ୟ କରିଛନ୍ତି ମୋହନ। କହିଛନ୍ତି, ଯେତେ ବନ୍ଧ ବାନ୍ଧିଲେ ବି କାଠ ଯୋଡ଼ି ଦେଇ ଆସି ପାଣି ଶେଷରେ ଆଜି ବିଜେପି କାର୍ଯ୍ୟାଳୟରେ ମିଶିଲା। ପରବର୍ତ୍ତୀ ଖବର ରହିଛି, ସରକାରଙ୍କ ବଡ଼ ଘୋଷଣା, ଏହି ଚାଷୀମାନେ ପାଇବେ 14,000 ସହାୟତା, ଏବେ କରନ୍ତୁ ଆବେଦନ। କେନ୍ଦ୍ର ସରକାର 2026ରୁ 27ରୁ 2030ରୁ 31 ଅବଧି ପାଇଁ କପା ଉତ୍ପାଦନ ମିଶନ ଆରମ୍ଭ କରିଛନ୍ତି, ଯାହା ଅଧୀନରେ ଗୁଜରାଟକୁ 134.80 କୋଟି ଟଙ୍କାର ବଜେଟ ମିଳିଛି। ରାଜ୍ୟର 21ଟି କପା ଉତ୍ପାଦନକାରୀ ଜିଲ୍ଲାର 1 ଲକ୍ଷ ହେକ୍ଟରରୁ ଅଧିକ ଅଞ୍ଚଳକୁ ମିଶନରେ ଅନ୍ତର୍ଭୁକ୍ତ କରାଯିବ। ଆଧୁନିକ ଚାଷ ଗ୍ରହଣ କରୁଥିବା ଚାଷୀମାନଙ୍କୁ ହେକ୍ଟର ପିଛା 7500 ଟଙ୍କାରୁ 14,000 ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିବ। ଗୁଜରାଟର କପା ଚାଷୀଙ୍କ ପାଇଁ ଖୁସି ଖବର ଅଛି। ନୂତନ କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ରାଜ୍ୟ 134.80 କୋଟି ଟଙ୍କା ପାଇଛି। କପା ଉତ୍ପାଦନ ମିଶନ ମାଧ୍ୟମରେ ଚାଷୀମାନଙ୍କୁ ଆଧୁନିକ ଚାଷ ପଦ୍ଧତି ଗ୍ରହଣ କରିବା ପାଇଁ ପ୍ରତି ହେକ୍ଟରରେ 14,000 ଟଙ୍କା ପର୍ଯ୍ୟନ୍ତ ସହାୟତା ଦିଆଯିବ। କପା ଉତ୍ପାଦନ ବୃଦ୍ଧି ଏବଂ ଦେଶର ଆମଦାନୀ ହ୍ରାସ କରିବା ପାଇଁ ଏହି ଯୋଜନା ଆରମ୍ଭ କରାଯାଇଛି। ଗୁଜରାଟ କୃଷି ମନ୍ତ୍ରୀ ଜିତୁ ବାଘାନୀ କହିଛନ୍ତି ଯେ କେନ୍ଦ୍ର ସରକାର ଦେଶରେ କପା ଉତ୍ପାଦନ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ କରିବା ଏବଂ ଚାଷୀଙ୍କ ଆୟକୁ ସୁଦୃଢ଼ କରିବା ଲକ୍ଷ୍ୟରେ କପା ଉତ୍ପାଦନ ମିଶନ 2026ରୁ 27ରୁ 2030ରୁ 31 ପର୍ଯ୍ୟନ୍ତ ଆରମ୍ଭ କରାଯାଇଛି, ଯାହା ଅନ୍ତର୍ଗତ ଗୁଜରାଟ ପାଇଁ 134.80 କୋଟି ଟଙ୍କାର ବଜେଟ ମଞ୍ଜୁର କରାଯାଇଛି। ଏହି ଯୋଜନାର ଉଦ୍ଦେଶ୍ୟ କଣ? ଏହା କପା ଉତ୍ପାଦନ ବୃଦ୍ଧି ପାଇଁ ଏକ 5 ବର୍ଷୀୟ ଯୋଜନା। ପରବର୍ତ୍ତୀ ଖବର ଅଛି, ସମ୍ବଲପୁର କୋର୍ଟକୁ ତୃତୀୟ ଥର ପାଇଁ ବୋମା ଧମକ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ଓକିଲଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ସମ୍ବଲପୁର ଜିଲ୍ଲା କୋର୍ଟକୁ ପୁଣି ଥରେ ବୋମାରେ ଉଡ଼ାଇ ଦେବାକୁ ଧମକ। ତୃତୀୟ ଥର ପାଇଁ ଏଭଳି ଧମକପୂର୍ଣ୍ଣ ମେଲ ଆସିବା ପରେ କୋର୍ଟ ପରିସର ଏବଂ ଏହାର ଆଖପାଖ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଖବର ପ୍ରଚାରିତ ହେବା ମାତ୍ରେ ସମ୍ବଲପୁର ପୋଲିସ ପକ୍ଷରୁ ସୂଚନା ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଏସଡିଓ ତୋଫାନ ବାଗ। ସ୍ଥିତିକୁ ପରଖିବା ସହ ସୁରକ୍ଷା ନିଶ୍ଚିତ କରିବା ପାଇଁ ଆଲର୍ଟ ପରିସରରେ ବୋମା ନିରୋଧକ ସ୍କ୍ୱାଡ, ସନ୍ଧାନୀ କୁକୁର, ମେଟାଲ ଡିଟେକ୍ଟର, ଏନ୍ଏଲଡିଜି ଏବଂ ଅପ୍ଟିକାଲ ଫାଇବର ସ୍କୋପ ସାହାଯ୍ୟରେ ବ୍ୟାପକ ସର୍ଚ୍ଚ ଅପରେସନ କରାଯାଇଛି। କେବଳ ଭିତରେ ନୁହେଁ, ବରଂ କୋର୍ଟ ବାହାରେ ରଖାଯାଇଥିବା ସମସ୍ତ ଗାଡ଼ି ମୋଟର ଏବଂ ସେଗୁଡ଼ିକର ଡିକିକୁ ମଧ୍ୟ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଇଛି। ପୋଲିସ ସୂଚନା ଅନୁଯାୟୀ, ଚଳିତ ବର୍ଷ ଜାନୁଆରୀ 8ରେ ପ୍ରଥମେ ସମ୍ବଲପୁର କୋର୍ଟ ସହ ହାଇକୋର୍ଟ ଓ ଦେବଗଡ଼ ଜିଲ୍ଲା କୋର୍ଟକୁ ବୋମା ଧମକ ଆସିଥିଲା। ଏହାପରେ ଫେବୃଆରୀ 6ରେ ଓଡ଼ିଶାର ଏକାଧିକ କୋର୍ଟ ଏବଂ ମାର୍ଚ୍ଚ ମାସରେ ସମ୍ବଲପୁର ଓ ବରଗଡ଼ ଜିଲ୍ଲା କୋର୍ଟକୁ ଏଭଳି ଧମକପୂର୍ଣ୍ଣ ମେଲ୍ କରିଥିଲା। ଏବେ ପୁଣି ଥରେ ସମ୍ବଲପୁର କୋର୍ଟକୁ ଟାର୍ଗେଟ କରାଯାଇଥିବାରୁ ସ୍ଥାନୀୟ ଓକିଲମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ ଏହା ପଛର ପ୍ରକୃତ ରହସ୍ୟ ଖୋଲିବାରେ ଏବଂ ଅଭିଯୁକ୍ତଙ୍କୁ ଚିହ୍ନଟ କରିବାରେ ପୋଲିସ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର ରହିଛି, ମିଶନ ଶକ୍ତିର ଗୌରବମୟ ଇତିହାସକୁ ଲିଭାଇବାକୁ ରାଜ୍ୟ ସରକାର ଉଦ୍ୟମ କରିଛନ୍ତି ବିଜେଡି। ରାଜ୍ୟ ବିଜେପି ସରକାର ନବୀନ ସରକାରଙ୍କ ସମୟରେ ପ୍ରତିଷ୍ଠିତ ହୋଇଥିବା ମିଶନ ଶକ୍ତିର ଗୌରବମୟ ଇତିହାସକୁ ଲିଭାଇବାର ବୃଥା ପ୍ରୟାସ କରୁଛନ୍ତି ବୋଲି ଅଭିଯୋଗ କରି ବିଜୁ ଜନତା ଦଳ ରାଜ୍ୟ ବିଜେପି ସରକାରଙ୍କ ଉପରେ ବର୍ଷିଛି। ସରକାରଙ୍କ ଏହି ପଦକ୍ଷେପ ଓଡ଼ିଶାର ଜନମାନସଙ୍କୁ ଅପମାନିତ କରିବା ସହିତ ସରକାରଙ୍କ ଅସୁରକ୍ଷିତ ମନୋଭାବକୁ ପ୍ରଦର୍ଶିତ କରୁଛି ବୋଲି ବିଜେଡି କହିଛି। ଆଜି ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଧାୟିକା ତଥା ଦଳର ମୁଖ୍ୟ ସଚେତକ ଶ୍ରୀମତୀ ପ୍ରମିଳା ମଲ୍ଲିକ, ରାଜ୍ୟସଭା ସାଂସଦ ଶ୍ରୀମତୀ ସୁଲତା ଦେଓ, ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ ଓ ପୂର୍ବତନ ରାଜ୍ୟ ମହିଳା କମିଶନର ଶ୍ରୀମତୀ ଲୋପାମୁଦ୍ରା ବକ୍ସି ପାତ୍ର ରାଜ୍ୟ ସରକାରଙ୍କ ପଦକ୍ଷେପ ତାଙ୍କ ହୀନମନ୍ୟତାକୁ ପ୍ରଦର୍ଶିତ କରୁଛି ବୋଲି କହିଛନ୍ତି। ବିଜେଡିର ଏହି ନାରୀ ନେତ୍ରୀମାନେ କହିଛନ୍ତି ଯେ ମିଶନ ଶକ୍ତି ସମ୍ବନ୍ଧୀୟ ସରକାରୀ ୱେବସାଇଟରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଫଟୋ ଓ ତଥ୍ୟ ହଟାଇବାର ପ୍ରୟାସ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଏହା ବର୍ତ୍ତମାନ ସରକାରଙ୍କ ଗଭୀର ଅସୁରକ୍ଷିତ ମନୋଭାବର ପ୍ରତିଫଳନ। ଯେଉଁ ସରକାର ଇତିହାସ ସୃଷ୍ଟି କରିବାର କ୍ଷମତା ରଖନ୍ତି, ସେ ଇତିହାସକୁ ସଂରକ୍ଷଣ କରନ୍ତି। କିନ୍ତୁ ଯେଉଁ ସରକାର ନିଜେ ଇତିହାସ ସୃଷ୍ଟି କରିବାରେ ଅକ୍ଷମ, ସେ ଇତିହାସକୁ ଲିଭାଇବାର ପ୍ରୟାସ କରିଥାଏ। ଦୁଃଖ ଓ ପରିତାପର ବିଷୟ, ବର୍ତ୍ତମାନର ସରକାର ଇତିହାସ ସୃଷ୍ଟି କରିବା ପରିବର୍ତ୍ତେ ଇତିହାସକୁ ଲିଭାଇବାକୁ ଅପଚେଷ୍ଟା କରୁଛନ୍ତି। ପରବର୍ତ୍ତୀ ଖବର ରହିଛି, ଇସ୍କନ ବିରୋଧରେ ବଢୁଛି ଅସନ୍ତୋଷ, ପରମ୍ପରା ବିରୋଧୀ କାର୍ଯ୍ୟ ବନ୍ଦ କରିବାକୁ ଦାବି। ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ବଢିବାରେ ଲାଗିଛି ବିରୋଧ। ବିଭିନ୍ନ ସଂଗଠନର ପକ୍ଷରୁ ଇସ୍କନର ଏଭଳି ପରମ୍ପରା ବିରୋଧୀ କାର୍ଯ୍ୟକୁ ନିନ୍ଦା କରି ପ୍ରତିବାଦ କରିଛନ୍ତି ବିଭିନ୍ନ ସଂଗଠନ। କଳିଙ୍ଗ ସେନା ପରେ ଅଫର ଭୁବନେଶ୍ୱର ଅନୁଷ୍ଠାନ ପକ୍ଷରୁ ଇସ୍କନ ସମ୍ମୁଖରେ ପ୍ରତିବାଦ କରାଯାଇଛି। ବିରୋଧ ବଢୁଥିବା ବେଳେ ଅଡୁଆରେ ପଡ଼ିଛନ୍ତି ଓଡ଼ିଶା ଇସ୍କନ କର୍ତ୍ତୃପକ୍ଷ। ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ଖାତିର ନକରି ଇସ୍କନ ଦେଶର ଅଦିନିଆ ରଥଯାତ୍ରା ପାଳନ କରିବାକୁ ନେଇ ଓଡ଼ିଶାରେ ତେଜୁଛି ବିଦ୍ରୋହ। ଶନିବାର ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ବିରୋଧ କରିଥିଲେ ବୁଦ୍ଧିଜୀବୀ। ରବିବାର ଭୁବନେଶ୍ୱରରେ ଜୋରଦାର ପ୍ରତିବାଦ କରିଛନ୍ତି we for Bhubaneswar ଅନୁଷ୍ଠାନର ସଦସ୍ୟ। ଭୁବନେଶ୍ୱର ଇସ୍କନ ମନ୍ଦିର ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେବା ସହ ହାତରେ ପ୍ଲାକାର୍ଡ ଧରି କରିଛନ୍ତି ଆନ୍ଦୋଳନ। ବିଦେଶରେ ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରା ବନ୍ଦ କରିବାକୁ ରଖିଛନ୍ତି ଦାବି। ଏଥିସହ ଗଜପତିଙ୍କ ଚିଠିରେ ଇସ୍କନ ରଖିଥିବା ମନ୍ତବ୍ୟକୁ ଘୋର ବିରୋଧ କରିଛନ୍ତି। ଜଗନ୍ନାଥ ସଂସ୍କୃତି ପ୍ରତି ଅପମାନକୁ ସହ୍ୟ କରାଯିବ ନାହିଁ ଏବଂ ଏହାର ସୁରକ୍ଷା ପାଇଁ ପ୍ରତିବାଦ ଜୋର ହେବ ବୋଲି ପୂର୍ବରୁ ଚେତାବନୀ ଦେଇଥିଲା କଳିଙ୍ଗ ସେନା। ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ଇସ୍କନର ଏଭଳି କାର୍ଯ୍ୟକୁ ନିନ୍ଦା କରିଛନ୍ତି। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏହି ବିବାଦର ତୁରନ୍ତ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ସଂସଦରେ ଗର୍ଜିବ ବିଜେଡି, 11ଟି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଘେରିବାକୁ ନବୀନଙ୍କ ଗୁରୁ ମନ୍ତ୍ର।
ଆଗାମୀ ସଂସଦର ମୌସୁମୀ ଅଧିବେଶନରେ କେନ୍ଦ୍ର ସରକାରଙ୍କୁ ଘେରିବା ପାଇଁ ବିଜୁ ଜନତା ଦଳ ପକ୍ଷରୁ ଏକ ଶାଣିତ ରଣନୀତି ପ୍ରସ୍ତୁତ କରାଯାଇଛି। ନବୀନ ନିବାସଠାରେ ଅନୁଷ୍ଠିତ ବିଜେଡି ସଂସଦୀୟ ଦଳ ବୈଠକରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସାଂସଦମାନଙ୍କ ସହ ଆଲୋଚନା କରି ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଜବାବ ମାଗିବା ପାଇଁ ପରାମର୍ଶ ଦେଇଛନ୍ତି। ଏହି ବୈଠକରେ ମୁଖ୍ୟତଃ 11ଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିବା ବେଳେ ଏହାକୁ ସଂସଦରେ ଜୋରଦାର ଢଙ୍ଗରେ ଉପସ୍ଥାପନ କରିବାକୁ ନିଷ୍ପତ୍ତି ହୋଇଛି। ଦଳ ପକ୍ଷରୁ ଓଡ଼ିଶାର ଚାଷୀମାନଙ୍କ ସମସ୍ୟାକୁ ପ୍ରାଥମିକତା ଦିଆଯାଇଛି। ବିଶେଷ କରି ଚାଷୀମାନଙ୍କୁ ଠିକ୍ ସମୟରେ ସାର ଓ ବିହନ ନ ମିଳିବା, ସାର ସଙ୍କଟ ଏବଂ ମଣ୍ଡିରୁ ଧାନ ଉଠାଇବାରେ ହେଉଥିବା ଅବ୍ୟବସ୍ଥା ଭଳି ନେଇ ବିଜେଡି ସଂସଦରେ ସ୍ୱର ଉତ୍ତୋଳନ କରିବ। ଏହା ସହିତ ଓଡ଼ିଶାର ଦୀର୍ଘ ଦିନର ଦାବି କଲ୍ ରୟାଲିଟି ସଂଶୋଧନ ଏବଂ ମହାନଦୀ ଜଳ ବିବାଦ ଭଳି ଗମ୍ଭୀର ବିଷୟରେ ସରକାରଙ୍କଠାରୁ ସ୍ପଷ୍ଟୀକରଣ ମଗାଯିବ। ସେହିପରି ସମଗ୍ର ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିବା ନିଟ୍ ପେପର ଲିକ୍ ଦୁର୍ନୀତି, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦର ବୃଦ୍ଧି ଏବଂ ବଜେଟ ବହିରେ ରହିଥିବା ବିଭିନ୍ନ ତ୍ରୁଟିକୁ ନେଇ ମଧ୍ୟ ସାଂସଦମାନେ ଗୃହରେ ପ୍ରଶ୍ନ କରିବେ। ପରବର୍ତ୍ତୀ ଖବର ରହିଛି, ହୋଟେଲରେ ଖରାପ ଖାଦ୍ୟ ମିଳିଲେ ତୁରନ୍ତ କରନ୍ତୁ ଅଭିଯୋଗ। ଏଫଏସଏସଏଆଇର ନୂଆ ବ୍ୟବସ୍ଥା। ରେଷ୍ଟୁରାଣ୍ଟ, ହୋଟେଲରେ ଖରାପ ଖାଦ୍ୟ ଦେଉଥିଲେ ସଙ୍ଗେ ସଙ୍ଗେ କରିପାରିବେ ଅଭିଯୋଗ। ଏନେଇ ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନଦଣ୍ଡ ପ୍ରାଧିକରଣ ନୂଆ ବ୍ୟବସ୍ଥା ଆପଣାଇଛନ୍ତି। ରେଷ୍ଟୁରାଣ୍ଟ କିମ୍ବା ଖାଦ୍ୟ ଆଉଟଲେଟରେ ଅପରିଷ୍କାର ରୋଷେଇ ଘର, ପୁରୁଣା ନଷ୍ଟ ଖାଦ୍ୟ କିମ୍ବା ଅସୁରକ୍ଷିତ ଖାଦ୍ୟ ଦେଖିଲେ ତୁରନ୍ତ ରିପୋର୍ଟ କରିବାକୁ କହିଛି ଏଫଏସଏସଏଆଇ। ଏଫଏସଏସଏଆଇ ଗ୍ରାହକଙ୍କୁ ତାଙ୍କର ଆଖି ହେବାକୁ ଅନୁରୋଧ କରିଛି। ଖାଦ୍ୟ ସୁରକ୍ଷା ନିୟମ ଉଲ୍ଲଂଘନ ହୋଇଥିଲେ ଏଫଏସଏସଏଆଇ ପ୍ଲାଟଫର୍ମ ମାଧ୍ୟମରେ ଫଟୋ ସହିତ ରିପୋର୍ଟ କରିବାକୁ କହିଛି। ଏହି ଅଭିଯାନ ନାଗରିକକୁ ଅସୁରକ୍ଷିତ ଖାଦ୍ୟ, ଅପରିଷ୍କାର ରୋଷେଇ ଘର ଏବଂ ଖରାପ ଖାଦ୍ୟ ହ୍ୟାଣ୍ଡେଲିଂ ଅଭ୍ୟାସକୁ ଉପେକ୍ଷା ନ କରି ରିପୋର୍ଟ କରିବାକୁ ଉପସ୍ଥିତ ଉତ୍ସାହ କରିଛି। ଗ୍ରାହକମାନେ ସଚେତନତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଏଫଓଏସସିଓଏସ୍ ପ୍ଲାଟଫର୍ମରେ ଉପଲବ୍ଧ ଫୁଡ ସେଫ୍ଟି କନେକ୍ଟ ଫିଚର ବ୍ୟବହାର କରିପାରିବେ। ଏକ ଫଟୋ ଏବଂ ଅଭିଯୋଗ କର୍ତ୍ତୃପକ୍ଷଙ୍କୁ ଖାଦ୍ୟ ସୁରକ୍ଷା ଉଲ୍ଲଂଘନ ଚିହ୍ନଟ କରିବାରେ ସାହାଯ୍ୟ କରିପାରେ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାରେ ସହାୟକ ହୋଇପାରେ। ଅସୁରକ୍ଷିତ କିମ୍ବା ଦୂଷିତ ଖାଦ୍ୟ, ଅପରିଷ୍କାର ରୋଷେଇ ଘର ଏବଂ ଖରାପ ହ୍ୟାଣ୍ଡେଲିଂ ବିଷୟରେ ଫଟୋ ଏବଂ ବିବରଣୀ ଅପଲୋଡ କରି ରିପୋର୍ଟ କରାଯାଇପାରିବ। ଲଗ୍ ଇନ୍ କରି କିମ୍ବା ଗ୍ରାହକ ଅଭିଯୋଗ ବିକଳ୍ପ ମାଧ୍ୟମରେ ଅଭିଯୋଗ ଦାଖଲ କରିହେବ। ପରବର୍ତ୍ତୀ ଖବର ରହିଛି, ଜୋର ଧରିଲା ମଦ ବିରୋଧୀ ଆନ୍ଦୋଳନ, ଜାତୀୟ ରାଜପଥ ଅବରୋଧ କଲେ ମହିଳା। ରାଜ୍ୟରେ ମଦ ବିରୋଧୀ ଆନ୍ଦୋଳନ ଜୋର ଧରିଛି। ମଦ ଦୋକାନ ଓ ବେଆଇନରେ ମଦ କାରବାର ବିରୋଧରେ ମହିଳା ଓ ସ୍ଥାନୀୟ ଲୋକେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବଲାଙ୍ଗୀରର ଟିଟିଲାଗଡ଼ରେ ଜନବସତି ଓ ସ୍କୁଲ ନିକଟରେ ମଦ ଦୋକାନ ଖୋଲିବାକୁ ବିରୋଧ କରି ଜାତୀୟ ରାଜପଥ ଅବରୋଧ କରିଥିଲେ ଶତାଧିକ ମହିଳା ଓ ପଡ଼ାବାସୀ। ସ୍ଥିର ସ୍ଥିତି ଉଦ୍ବେଗଜନକ ହେବାରୁ ପ୍ରଶାସନ ଓ ଅବକାରୀ ବିଭାଗ ବାଧ୍ୟ ହୋଇ ମଦ ଦୋକାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। ଜନବସତି ଓ ସ୍କୁଲ ନିକଟରେ ମଦ ଦୋକାନ ଖୋଲିବାକୁ ବିରୋଧ, ଜାତୀୟ ରାଜପଥ ଅବରୋଧ କଲେ ଶତାଧିକ ମହିଳା। ଟିଟିଲାଗଡ଼ ସହର ହାଇସ୍କୁଲ ପଡ଼ା ସ୍ଥିତ ନୂତନ ବିଦେଶୀ ମଦ ଦୋକାନ ସମ୍ମୁଖରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। କେମିତି ସ୍କୁଲକୁ ଲାଗି ମଦ ଦୋକାନ ଖୋଲିବାକୁ ଅବକାରୀ ବିଭାଗ ଅନୁମତି ଦେଲା, ସେ ନେଇ ତାତିଛନ୍ତି ପଡ଼ୋଶୀ। ପ୍ରତିବାଦ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିଲା। ଟିଟିଲାଗଡ଼ ପୋଲିସ ଏବଂ ତହସିଲଦାର ପହଞ୍ଚି ବୁଝାସୁଝା କରିଥିଲେ। ହେଲେ ମଦ ଦୋକାନ ସମ୍ପୂର୍ଣ୍ଣ ବନ୍ଦ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେନି ବୋଲି ରୋକଠୋକ ଶୁଣାଇ ଦେଇଥିଲେ। ଶେଷରେ ପ୍ରଶାସନ ମୁଣ୍ଡ ନୁଆଇଁ ମଦ ଦୋକାନ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛି। ଇଏ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ମଦ ବିରୋଧୀ ପ୍ରତିବାଦର ସ୍ୱର। ନବରଙ୍ଗପୁରରେ ବିଧାୟକଙ୍କ ଗାଁରେ ମଦ ବିରୋଧୀ ଅଭିଯାନ ଏକ ବଡ଼ ସାମାଜିକ ଆନ୍ଦୋଳନର ରୂପ ନେଇଛି।